ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ବିଦ୍ୟାଧର ପତି, ତହସିଲଦାର କରଞ୍ଜିଆ।
କ'ଣ କହିବେ ସାର୍, ଆଜି ଠାକୁରମୁଣ୍ଡା ବସଷ୍ଟାଣ୍ଡ ପାଇଁ ଏଭିକ୍ସନ୍ ହେଇଛି?
ହଁ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି ଆମର ଯେଉଁ ନୂଆ ବସଷ୍ଟାଣ୍ଡ ହେବ ଠାକୁରମୁଣ୍ଡା ବ୍ଲକରେ, ସେଥିପାଇଁ ଆଜି ଏଭିକ୍ସନ୍ ଚାଲିଛି। ଆଉ ପୋଲିସ ବାହିନୀ ମଧ୍ୟ ଅଛନ୍ତି, SDPO ଅଛନ୍ତି, IIC ତାଙ୍କର OIC ଅଛନ୍ତି। ତେଣୁ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ସୁରୁଖୁରୁରେ ଚାଲିଛି। ଆଉ ଅଧଘଣ୍ଟା ଖଣ୍ଡେ ଭିତରେ ସବୁ କାମ ସରିଯିବ।
ସେମିତି କିଛି ଅସୁବିଧା?
କୌଣସି କିଛି ଅପ୍ରୀତିକର ପରିସ୍ଥିତି ନାହିଁ ଏଠି।
ପଚାରିଲେ। ମୁଁ ସୁବ୍ରତ କୁମାର, SDPO Karanjia. ଆଜି ଆମର ଠାକୁରମୁଣ୍ଡା ବସଷ୍ଟାଣ୍ଡକୁ ନେଇକି ଏଭିକ୍ସନ୍ ଗୋଟେ ଇଏ ଥିଲା। ବସଷ୍ଟାଣ୍ଡ ପାଇଁକି ପାଖାପାଖି ତାଙ୍କର ପ୍ରୋଜେକ୍ଟ ଆସିଛି, OSRTCର ବସଷ୍ଟାଣ୍ଡ ହେବ। ଆଉ ଆମର ଫୋର୍ସ ମୁତୟନ କରାଯାଇଥିଲା, ତହସିଲଦାରଙ୍କ ତରଫରୁ ରିକ୍ୱିଜିସନ୍ ହେଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ବଜାର ଉପରେ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଦୋକାନ ବଜାର ଥିଲା, ସବୁ ଉଚ୍ଛେଦ କରାଯାଇଛି। ଆଉ ଲୋକମାନେ ସବୁ କୋଅପରେଟ୍ କରିଛନ୍ତି। ଆଉ ନୋଟିସ୍ ହେଇଥିଲା, ସମସ୍ତେ କୋଅପରେଟ୍ କରିଛନ୍ତି। ସେମିତି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ଆରାଇଜ୍ କରିନି, ସୁରୁଖୁରୁରେ ହେଇଗଲା। ସମସ୍ତ ଠାକୁରମୁଣ୍ଡାର ସମସ୍ତ ବାସିନ୍ଦାଙ୍କୁ ଧନ୍ୟବାଦ ଆଉ ସମସ୍ତେ କୋଅପରେଟ୍ କରିବାରୁ। Thank you.